ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବିତ ବିଜେଡିକୁ ପଡ଼ିଲା ମହଙ୍ଗା। ନାରୀ ନେତ୍ରୀ ଖୋଲିଦେଲେ ସବୁ ଗୁମର, ଦଳକୁ ଛାଡ଼ିଲେ ଶକ୍ତି ସର। ଭୟରେ ଥରିଲେ ଅଘୋଷିତ ମୁଖିଆ, ବାଟ ଖୋଜୁଛନ୍ତି ସୁପ୍ରିମୋ। ପ୍ରଶ୍ନ ତୀରରେ ଘାଇଲା ବରିଷ୍ଠ, କେଉଁଆଡ଼େ ଯିବେ କନିଷ୍ଠ? ବିଜେଡି ଦଳରେ କିଛି ଠିକ୍ ଚାଲୁନି। ଗତ 2024 ସାଧାରଣ ନିର୍ବାଚନ ପରାଜୟ ପରଠାରୁ ଦଳରେ କନିଷ୍ଠ, ବରିଷ୍ଠ ଏବଂ କର୍ମୀଙ୍କ ମଧ୍ୟରେ ଅସ୍ଥିରତା ଲାଗି ରହିଛି। ଆଉ ଗୋଟିଏ ପରେ ଗୋଟିଏ ନେତା ଦଳ ବିରୋଧୀ ମତ ପାଇଁ ଦଳରୁ ବହିଷ୍କୃତ ହେଉଛନ୍ତି। ଗତକାଲି ମଧ୍ୟ ଦଳ ବିରୋଧୀ ମତ ପାଇଁ ବିଜେଡି ନେତ୍ରୀ ତଥା ବିଜେଡି ମହିଳା ବ୍ୟାପାର ସେକ୍ରେଟାରୀ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏବଂ ନିକଟରେ ନିଜ ସୋସିଆଲ ମିଡିଆ ପେଜରେ ଶ୍ରୀମୟୀ ଯେପରି ଅନ୍ଧ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଲେଖି ନିଜ ଦଳକୁ ପରୋକ୍ଷରେ ଟାର୍ଗେଟ କରିଥିଲେ, ସେଥିପାଇଁ ତାକୁ ଦଳରୁ ନିଲମ୍ବିତ କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଦଳରୁ ନିଲମ୍ବିତ ହେବା ପରେ କିନ୍ତୁ ଶ୍ରୀମୟୀ ଚୁପ୍ ହୋଇନାହାନ୍ତି। ସେ ଏହାପରେ ନିଜ ସୋସିଆଲ ସାଇଟ୍ରେ ଉକ୍ତ ପ୍ରସଙ୍ଗକୁ ଭିତ୍ତି କରି ତିନି ତିନିଟି ପୋଷ୍ଟ କରିଛନ୍ତି ଏବଂ ବିଜେଡିକୁ ସିଧା ସିଧା ଟାର୍ଗେଟ କରିଛନ୍ତି। ଆଉ ଟାର୍ଗେଟ କରି କହିଛନ୍ତି, ମୁଁ ଆତ୍ମସମ୍ମାନ ଓ ସ୍ୱାଭିମାନ ସହ କେବେ ସାଲିସ କରିନାହିଁ କି କେବେ କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବ? ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଓଡ଼ିଶାକୁ ଶାସନ କରୁଥିବା ଜଣେ ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍? ବିଚାର ଆପଣମାନଙ୍କର। ମାକୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ମହାନ ଜନନାୟକଙ୍କର ଦାୟଦ, ଯିଏକି ନିଜ ନିଷ୍ପତ୍ତି ନିଜେ ନେବାରେ ସକ୍ଷମ ନୁହେଁ, ଆଜି ପ୍ରମାଣିତ କରିଦେଲେ। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରୁନି। ତେବେ ଏପରି କହି ସେ ଦଳର ମୁଖିଆ ଓ ପାଣ୍ଡିଆନଙ୍କ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି। ଏବଂ ଏହାପରେ ସେ ଆଉ ଏକ ପୋଷ୍ଟ କରି କହିଛନ୍ତି, ଜଣେ ରାଜନୈତିକ ଦଳ ଜଣେ ଅଣ ଓଡ଼ିଆ ମୁଖିଆଙ୍କ କବ୍ଜାରେ ରହି କେଉଁ ସ୍ତରକୁ ଯାଇ ମିଛ କହିପାରେ? ଯଦି ସତ୍ସାହସ ଅଛି, ତେବେ ସଦସ୍ୟତା ନବୀକରଣର ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦିଅ। ଏହାପରେ ସେ ଆଉ ଏକ ପୋଷ୍ଟ କରି ଲେଖିଛନ୍ତି, ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି କିମ୍ବା ଇପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ରହିଥିବା ଉଚିତ। ଯଦି ସେହି ଅନନ୍ୟ ସଦସ୍ୟ ନମ୍ବର ପାଖରେ ନାହିଁ, ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ହୋଇନଥିଲା। ଏହାର ଅର୍ଥ ହେଉଛି ଗଣତନ୍ତ୍ରର ଅପମାନ। ତେବେ ଶ୍ରୀମୟୀଙ୍କ ଏପରି ପୋଷ୍ଟ ପରେ ଏବେ ବିଜେଡି ଶିବିରରେ ଚହଳ ପଡ଼ିଛି। ଆଉ ଏବେ ସିଧା ସିଧା ଦଳକୁ ଶ୍ରୀମୟୀଙ୍କ ତେରା ଛାତିର ଅକଳରେ ପକାଇ ଦେଇଛି। ତେବେ ଦେଖାଯାଉ ଏଭଳି ସ୍ଥିତି ମଧ୍ୟରେ ବିଜେଡିର ଭବିଷ୍ୟତ କେଉଁ ଦିଗକୁ ଗତି କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।